Hello friends, welcome back to my channel. ଆଜି ବନେଇବା ସଜନା ଛୁଇଁ ଆଳୁର ଗୋଟେ ତରକାରୀ କିଛି ଟ୍ରିକ୍ ସହିତ। ତ ସେଥିପାଇଁ ପ୍ରଥମେ ଆଳୁ, ବାଇଗଣ ଆଉ ସଜନା ଛୁଇଁକି ଏଠି କାଟିକି ଧୋଇକି ରଖିନେଇଛି। ଆଉ ଏଠି ଆମେ କଡ଼ାଇ ବସେଇ ନେବା। କଡ଼େଇରେ ପ୍ରଥମେ ତେଲ ଦେଇଦେବା। ସେଥିରେ ଆମେ ପଞ୍ଚ ଫୁଟଣ ଆଡ଼୍ କରି ନେବା। ପଞ୍ଚ ଫୁଟଣ ଦେଲା ପରେ ପ୍ରଥମେ ଆଳୁକୁ ଭାଜି ନେବା। ଆଳୁ ଭଲସେ ଭାଜି ହେଲା ପରେ ସେଥିରେ ସୋରିଷ, ରସୁଣ, ଶୁଖିଲା ଲଙ୍କା ଆଉ ଅଳ୍ପ ଟିକେ ଜିରା ଦେଇକି ଗ୍ରାଇଣ୍ଡିଙ୍ଗ କରିକି ପେଷ୍ଟ ବନେଇ ନେବା। ତାକୁ ଏବେ ଆମେ ଆଡ଼୍ କରିନେବା। ସେଥିରେ ଦେଇଦେବା ହଳଦୀ ଗୁଣ୍ଡ ହାଫ୍ ଚାମଚ ଆଉ ଲଙ୍କା ଗୁଣ୍ଡ ଗୋଟେ ଚାମଚ। ଶୁଖିଲା ଲଙ୍କା ଗୋଟେ ମୁଁ ଗ୍ରାଇଣ୍ଡିଙ୍ଗ କରିଥିଲି, ସେଥିଲାଗି ଏଠି ମୁଁ କିଛି ଗୋଟେ ଚାମଚ ଲଙ୍କାଗୁଣ୍ଡ ଆଡ଼୍ କରି ନେଉଛି। ତାକୁ କିଛି ସମୟ ପାଣି ଦେଇ କଷି ନେବା। ଏବେ ଆମେ ସେଥିରେ ଆଡ଼୍ କରି ନେବା ଟମାଟୋ, ସ୍ୱାଦ ଅନୁସାରେ ଲୁଣ ଦେଲା ପରେ ଏଠି ଦେଖନ୍ତୁ, ଭଲ ଭାବେ ତାକୁ ଗୋଳାଇକି କିଛି ସମୟ ପୁଣି କଷି ନେବା। ଯେହେତୁ ସୋରିଷ ମସଲା, ତେଣୁ ଅଧିକା ସମୟ କଷିବା ଦରକାର ନାହିଁ। ନହେଲେ ମାନେ ଅଳ୍ପ ସେଥିରେ ପାଣି ଦେଇକି କଷିବା, ନହେଲେ ପିତା ଲାଗିଥାଏ ସୋରିଷ ମସଲା। ତ ଏବେ ଦେଖନ୍ତୁ, ସେଥିରେ ଆମେ ପାଣି ଦେଇଦେବା। ଏଠି ଦେଖନ୍ତୁ, ତରକାରୀ ଫୁଟି ଆସିଲା ବେଳକୁ ଏବେ ଆମେ ସେଥିରେ ଦେଇଦେବା ବାଇଗଣ ଯେଉଁ କାଟିକି ରଖିଥିଲେ ତାକୁ। ବାଇଗଣ ଯେହେତୁ ତରକାରୀ ଫୁଟିଲେ ହିଁ ଯାଇକି ବାଇଗଣ ଆଡ଼୍ କରିବେ, ନହେଲେ ବାଇଗଣ କଇଁଥା ହେଇଯିବାର ଚାନ୍ସ ଥାଏ। ଏଇଠି ଦେଖନ୍ତୁ, ଆଳୁ ପ୍ରାୟ 50% ସିଝିଗଲାଣି। ତ ଏଇ ଟାଇମ୍ରେ ଆମେ ସଜନା ଛୁଇଁକୁ ଆଡ଼୍ କରିନେବା, କାହିଁକିନା ସଜନା ଛୁଇଁ ସିଝିବା ପାଇଁ ଅଧିକା ସମୟ ଲାଗିନଥାଏ। ତ ଏବେ ଦେଖନ୍ତୁ, ତରକାରୀ ଆମର ଫୁଟି ଆସିଲାଣି, ଆଳୁ ମଧ୍ୟ ସିଝିଗଲାଣି। ତ ଏଠି ଆମେ ବଢ଼ିକୁ ଏଇ ଟାଇମ୍ରେ ଆଡ଼୍ କରିନେବା। ବଢ଼ି ଦେଲେ ଏ ତରକାରୀର ଟେଷ୍ଟ ବହୁତ ଭଲ ଆସିଥାଏ। ତ ଦେଖନ୍ତୁ, ଏଠି ଆମର ତରକାରୀ ବନିକି ରେଡ଼ି ହେଇଗଲା। ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରିବେ। ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିନେବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏଇଭଳି ସୁନ୍ଦର ସୁନ୍ଦର ଭିଡ଼ିଓ ମୋ ଚ୍ୟାନେଲରେ ଅଛି, ଚ୍ୟାନେଲ ଭିଜିଟ୍ କରିକି ଆପଣମାନେ ଚାହିଁଲେ ଦେଖିପାରିବେ। ରହୁଛି, ଧନ୍ୟବାଦ।